ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଶେଷ ରାଶି ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ରାହୁ କେତୁ ଚଳନ କିଭଳି କଟିବ ବା କିଭଳି ଭାବରେ ଏହାର ପ୍ରଭାବ ରହିବ ମୀନ ରାଶି ଉପରେ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ମେ ମାସ 2025 ମସିହା, ସୋମବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଦିନ 2ଟା 2 ପର୍ଯ୍ୟନ୍ତ। ଏହାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ଅଷ୍ଟମୀ ସକାଳ 7ଟା 36 ପର୍ଯ୍ୟନ୍ତ। ଏହାପରେ ନବମୀ ତିଥି। ଏ ନବମୀ ବୈଶାଖ ଶୁକ୍ଳପକ୍ଷର ନବମୀ ହେଉଛି ସୀତା ନବମୀ। ଅଶ୍ଳେଷା ନକ୍ଷତ୍ରରେ ଦିନ 2ଟା 2 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ସକାଳ 6ଟା 55ରୁ 8ଟା 31 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 5ଟା 19ରୁ 7ଟା 1 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 26ରୁ 1ଟା 19 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 52ରୁ 9ଟା 6 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 20ରୁ 2ଟା 19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଇଏ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଦିନ 2ଟା 2 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନ 2ଟା 2 ପର୍ଯ୍ୟନ୍ତ ଅଛି। ଏହାପରେ ଯଦି ଆମେ ଚନ୍ଦ୍ରଶୁଦ୍ଧି ଦେଖିବା, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଫାର୍ଷ୍ଟ ହାଫ୍ ଆପଣଙ୍କର ଖୁସିରେ କଟିବ। ଆପଣଙ୍କର ଘରର ଦାୟିତ୍ୱ ନେବା, ଘର କାର୍ଯ୍ୟ କରିବା, ଅଫିସର କାର୍ଯ୍ୟ କରିବା, ପରିବାର ଭିତରେ ପରିବାରର ଅନ୍ୟ ସଦସ୍ୟମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ସେ କଥାକୁ ବୁଝିବା, ବିଚାର କରିବା, ଘର ପାଇଁ ଜିନିଷ ଆଣିବା, ଘର ତିଆରି କାର୍ଯ୍ୟରେ ବିଜି ରହିବା, ନିଜର ଗାଡ଼ିର ଇନ୍ସୁରାନ୍ସ କରିବା, ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ବାହାର କରିବା, ନୂଆ ଗାଡ଼ି ଆଣିବା, ସୋରୁମ୍ରୁ ଗାଡ଼ି ବାହାର କରିବା ବା ଗାଡ଼ି ଉପରେ କିଛି କାର୍ଯ୍ୟ, ଘର ଉପରେ କିଛି କାର୍ଯ୍ୟ, ମାଆଙ୍କର ଦାୟିତ୍ୱ ନେବା, ମାଆଙ୍କର ସ୍ୱାସ୍ଥ୍ୟ ପାଇଁ ମାଆଙ୍କୁ ଟ୍ରିଟମେଣ୍ଟ କରିବା, ଯଦି ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ବିଗିଡ଼ି ଯାଇଛି ସିଚୁଏସନ୍ ତ ମାଆଙ୍କର କେୟାର ନେବା, ଏସବୁ ବହୁତ କରିବେ। ଏହା ଭିତରେ ଘର କାର୍ଯ୍ୟ କରିବା, ବନ୍ଧୁମାନଙ୍କ ସହିତ କୌଣସି ବିଷୟରେ ଆଲୋଚନା କରିବା, ପିଲାମାନଙ୍କର ପାଠପଢ଼ା ବି ବହୁତ ଭଲ ରହିବ, କର୍ମ ଉପରେ ଗୁରୁତ୍ୱ ଦେବେ। ଇଏ ସମସ୍ତ କାର୍ଯ୍ୟ ଆପଣ ମଧ୍ୟାହ୍ନ ପର୍ଯ୍ୟନ୍ତ କରିବେ। ଏହାପରେ ଏସବୁଥିରେ ଆଉ ମନ ରହିବନି। ଏହାପରେ ଆପଣ ଚାହିଁବେ ଆପଣ କେମିତି ଫ୍ରି ହେବା ପାଇଁ, ଆପଣ କେମିତି ଖୁସି ରହିବା ପାଇଁ, ଏ ସମସ୍ତ ଦାୟିତ୍ୱ ମୁଣ୍ଡରୁ ବୋଝ ବାହାର କରିବେ। ହାଲକା ମୁଣ୍ଡରୁ ବୋଝ ମାନେ ମନ ହାଲକା କରିଦେବେ। ମାନେ ଯେଉଁ ଷ୍ଟ୍ରେସ୍, ଯେଉଁ ଦେଖନ୍ତୁ, ଦାୟିତ୍ୱ ନେବା ଏତେ ଛୋଟ କଥା ନାହିଁ। ବହୁତ ଯେତେବେଳେ ଆମେ ଦାୟିତ୍ୱ ନେଇ ଥକା ହେଇଯାଇଥାନ୍ତି, ଆମେ ଚାହାନ୍ତି ନା ନାହିଁ ଫ୍ରି ହେବା, କେଉଁଠି ବସିବା, କେଉଁଠି ଗୋଟେ ଭଲ ଗୀତ ଶୁଣିବା, ଗୋଟେ ଭଲ ଖାଇବାକୁ ଯିବା, ତ ହୁଏ କି ନାହିଁ ସେମିତି? ତ ସେକେଣ୍ଡ ହାଫ୍ରେ ଆପଣଙ୍କର କୌଣସି ଦାୟିତ୍ୱ ନେବାର ସିଚୁଏସନ୍ଟା ଆଉ ରହିବ ନାହିଁ। ଅଟୋମେଟିକ୍ ସେ ଜିନିଷ ସବୁ ଓକେ ହେଇଯିବ। ସେକେଣ୍ଡ ହାଫ୍ରେ କବିତା ଲେଖିବା, ଗୀତ ଗାଇବା, ଗୀତ ଶୁଣିବା, ବହୁତ ସୁନ୍ଦର ସୁନ୍ଦର ଗଳ୍ପ ବହି ତାକୁ ପଢ଼ାପଢ଼ି କରିବା, କିଛି ଲେଖିବା, ଏମିତି ଭାବରେ କୌଣସି ବନ୍ଧୁମାନଙ୍କ ସହିତ ଭେଟ ହେବ ଯେଉଁଠି ଷ୍ଟ୍ରେସ୍ର କଥା ଉଠିବନି, ବହୁତ ହସ ହେବ ଆଉ ବହୁତ ବଢ଼ିଆ ଖାଇବା ବି ହେବ ଆଉ ମଜା ହେବ ବହୁତ। ମାନେ ସେମିତି ପ୍ରକାରର ମାହୋଲଟା ଆପଣଙ୍କର ସେକେଣ୍ଡ ହାଫ୍ରେ, ଇଭିନିଂର ଯେଉଁ ସମୟଟା ନା, ଯେଉଁଠି ଆମେ ଆମର ସବୁ ଷ୍ଟ୍ରେସ୍କୁ ବାହାର କରିଦିଅନ୍ତି। କେଉଁଠି ଚା ପିଇବା, କଫି ପିଇବା, ବସିବା, ଟିକେ ଦୁଃଖ ସୁଖ କଥାବାର୍ତ୍ତା, ଖୁସି ମଜା, ଏସବୁର ଯେଉଁ ମାହୋଲଟା, ଏଇଟା ଆପଣଙ୍କର ସେକେଣ୍ଡ ହାଫ୍ ପରେ ଅଟୋମେଟିକ୍ ହେବ। ଅଚାନକ ଭାବରେ ଆପଣଙ୍କୁ କୌଣସି ବନ୍ଧୁ ଡାକିବେ ବସିବା ପାଇଁ, ଗପସପ କରିବା ପାଇଁ, ଏସବୁ ଭଲ ହେବ। ଫାର୍ଷ୍ଟ ହାଫ୍ଟା ଆପଣଙ୍କର ଦାୟିତ୍ୱ ଉପରେ ସମୟ କାଟିବେ, ସେକେଣ୍ଡ ହାଫ୍ଟା ଖୁସି ମଜାର ସମୟ।
ପିଲାମାନଙ୍କୁ ଧରି ବାହାରକୁ ବୁଲାବୁଲି କରିବାକୁ ଯିବା, ପିଲାମାନଙ୍କର ରେସ୍ପନ୍ସିବିଲିଟି ନେବା, ପିଲାମାନଙ୍କ କଥା ବୁଝିବା, ବେବି ପାଇଁ ଯେଉଁମାନେ ବେବି କନସିଭ୍ କରିଛନ୍ତି ବେବି ପାଇଁ ଡକ୍ଟରଙ୍କ ପରାମର୍ଶ କରିବା, ଡକ୍ଟରଙ୍କ ପାଖକୁ ଯିବା, ଲଭ୍ ଲାଇଫ୍ରେ ସମୟ ଦେବା, ବୁଲାବୁଲି କରିବା, ମୁଭି ଦେଖିବା, ବାହାରେ ଖାଦ୍ୟ, ଏସବୁ ଜିନିଷ ଅଛି ସେକେଣ୍ଡ ହାଫ୍ରେ। ଦିନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ଅତରରେ ସ୍ୱସ୍ତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜିର ଫାଷ୍ଟ ହାଫ୍ଟା ଆପଣଙ୍କର ଫୋନ୍ରେ ଅନ୍ୟମାନଙ୍କୁ କଥା ବୁଝେଇବା, ଅନଲାଇନ୍ରେ କ୍ଲାସ୍ ନେବା ହେଉ, ଅନଲାଇନ୍ରେ କ୍ଲାସ୍ ନିଅନ୍ତୁ ବା ଦିଅନ୍ତୁ, କିଛି ତ ଗୋଟେ, କେହି ତ ନେଲେ କେହି ତ ଦେବେ, ବା ଫୋନ୍ରେ ଅନ୍ୟକୁ କିଛି କଥା କହିବେ ଯେଉଁଟାକି ସେ ଆପଣଙ୍କର କାର୍ଯ୍ୟ କରିନେବେ। ଆପଣଙ୍କୁ ଯିବାକୁ ପଡ଼ିବନି କୁଆଡ଼େ, ବହୁତ ଦୂରର କାର୍ଯ୍ୟ ଫୋନ୍ ମାଧ୍ୟମରେ ହୋଇଯିବ। ଆଜି ଅନଲାଇନ୍ର ବିଜନେସ୍ ଭଲ ହେବ, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ, ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଅନଲାଇନ୍ ସପିଂ ଭଲ ରହିବ, ବିଜନେସ୍ ଭଲ ରହିବ। ବାର୍ତ୍ତା ମାନେ କିଛି ମେସେଜ ଆପଣ ଦେବାକୁ ଚାହିଁବେ, କ'ଣ ଗୋଟେ କଥା କହିବାକୁ ଚାହିଁବେ, ତ ଆପଣ ସେଟାକୁ ମେସେଜ ମାଧ୍ୟମରେ, ଫୋନ୍ ମାଧ୍ୟମରେ ଜଣେଇଲେ ତ ସେପଟୁ ଆନ୍ସରଟା ବି ଓକେ ଆସିବ, ସେଟା ଆଜି ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଟ୍ରାଭେଲ୍ କରିବା ହେବ, ଯାତ୍ରା କରିବେ, ଆପଣ କୌଣସି ଜାଗାକୁ ଯାତ୍ରା କରିବେ, ଗାଡ଼ି ନେବେ ବା ଆପଣଙ୍କର ଗାଡ଼ି ପାଇଁ କିଛି ଡକୁମେଣ୍ଟସ୍ ଥିଲା ତାକୁ ସବୁ ଓକେ ହେବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବ, ମା ଆପଣଙ୍କୁ କୌଣସି କାର୍ଯ୍ୟରେ ସପୋର୍ଟ ଦେବେ, ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ସ୍ଥାନ ପରିବର୍ତ୍ତନ ହେବ, ଭ୍ରମଣ ଯୋଗ ରହିଛି, ପାଠପଢ଼ା ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କୌଣସି ଏକ ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହୋଇଯିବେ, କୌଣସି ଏକ ସାମାଜିକ କାର୍ଯ୍ୟ କରିବା ପାଇଁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ନେଇପାରନ୍ତି। ଦିନ ଭଲ ରହିଛି, ଫାଷ୍ଟ ହାଫ୍ ଠାରୁ ସେକେଣ୍ଡ ହାଫ୍ ବେଶୀ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ମିଠା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାଷ୍ଟ ହାଫ୍ରେ ଆପଣଙ୍କର ମନରେ ଅସ୍ଥିରତା ବୃଦ୍ଧି ପାଇବ। ଠିକ୍ ଅଛି, ଆପଣ ଚାହିଁବେ ଯେଉଁଟା କଥା କରିବା ପାଇଁ ସେଟା କରିପାରିବେନି। ଆପଣଙ୍କର ଫ୍ୟାମିଲିର କଥାରେ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କର ଫ୍ୟାମିଲି ଆପଣଙ୍କ ଉପରେ କହିବେ ଏଇଟା କର, ଏଇଟା କରନି, ମାନେ ତାଙ୍କ ଗାଇଡ଼ଲାଇନ୍ରେ ଆପଣଙ୍କୁ ରହିବାକୁ ପଡ଼ିବ। ସେଟା ଆପଣଙ୍କୁ ଠିକ୍ ଲାଗିବ କି ନ ଲାଗିବ ସେଟାକୁ ନେଇ ଟେନସନ୍ ହାଲକା ଆସିବ। ସପୋଜ୍ ଆପଣ ଚାହିଁବେ କୁଆଡ଼େ ଯିବା ପାଇଁ, ଫ୍ୟାମିଲି କହିବେ ନାହିଁ ଆଜି ଏବେ ଯାଇ ହେବନି, ତ ସେଠି ମନ ଊଣା ହେବ କି ନାହିଁ? ସିଚୁଏସନ୍ ସେଇଭଳି ଭାବରେ ହେବ। ମାନେ ଆଜି ଆପଣଙ୍କର ବୟସ ଯାହା ହୋଇଥାଉ ନା କାହିଁକି, ଆପଣ ଘରର ସବୁଠୁ କୁନି ସଦସ୍ୟ ଥାଆନ୍ତୁ କି ଆପଣ ସବୁଠୁ ଘରର ମୁଖିଆ ଥାଆନ୍ତୁ, କିନ୍ତୁ ଅନ୍ୟ ଫ୍ୟାମିଲି ମେମ୍ବରଙ୍କ କଥାରେ ହିଁ ଆଜି ଆପଣଙ୍କୁ ରହିବାକୁ ପଡ଼ିବ। ସେମିତି ସିଚୁଏସନ୍ ହେବ, ନିଶ୍ଚୟ ଭାବରେ ହେବ। ଆପଣଙ୍କର ଖାଦ୍ୟ ଖାଇବାକୁ ଗୋଟେ ଇଚ୍ଛା ଥିବ, କିନ୍ତୁ ଆପଣଙ୍କର ଗାଇଡ଼ କରିବାକୁ ଆପଣଙ୍କର ମା କି ପତ୍ନୀ କି ଭାଇ କି ଭଉଣୀ କିଏ କହିବେ ନାଇଁ ନାଇଁ ଏଇଟା ଦେହ ପାଇଁ ଖରାପ, ଏଇଟା ଖାଇ ହେବନି। ତ ଏଇଭଳି ଭାବରେ ଫ୍ୟାମିଲିର ଗାଇଡ଼ଲାଇନ୍ ଭିତରେ ଆପଣଙ୍କୁ ଆଜି ରହିବାକୁ ପଡ଼ିବ। ଲିକ୍ୱିଡ଼ କ୍ୟାସ୍ କିଛି ଆପଣଙ୍କ ପାଖକୁ ଆସିବ, କଥା କହି ଅର୍ଥ ଇନକମ୍ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଖାଦ୍ୟକୁ ନେଇ, ଯେ ଖାଦ୍ୟ ଆପଣଙ୍କର ଦେହକୁ ଠିକ୍ ନାହିଁ ସେ ଖାଦ୍ୟକୁ ନେଇ ହିଁ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, ଫେସ୍, ଗଳା ଏଥିରେ କିଛି ପେନ୍ ହୋଇପାରେ ଆପଣଙ୍କୁ। ସେକେଣ୍ଡ ହାଫ୍ରେ ଏଇ ଜିନିଷଟା ଆଉ ରହିବନି। ସେକେଣ୍ଡ ହାଫ୍ରେ ଆପଣ ବୁଲିବାକୁ ବାହାରିବେ, କଥା କହିବା ଫୋନ୍ରେ, ସାମ୍ନାସାମ୍ନି କଥା ନାହିଁ, ଫୋନ୍ରେ ବେଶୀ ଗପସପ୍ କରିବେ, ମ୍ୟୁଜିକ୍ ଶୁଣିବେ ବେଶୀ, ବହୁତ କିଛି ନଲେଜ୍ ବାହାର କରିବେ, ନଲେଜଟାକୁ ଜାଣିବେ ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ କି କ'ଣ ମୋବାଇଲ ମାଧ୍ୟମରେ, ଲ୍ୟାପଟପ୍, ଆପଣଙ୍କର ମୋବାଇଲ, ଏଇଥିରେ ବେଶୀ ଆପଣ ବିଜି ରହିବେ। ଇଭିନିଂ ୱାର୍କ ବହୁତ ଭଲ ହେବ। କୌଣସି ଦୂର ସ୍ଥାନକୁ ଯିବା ପାଇଁ ଆପଣଙ୍କର କିଛି ବାଧା ଥିଲା, ସେଇ ବାଧାକୁ କିଭଳି ଭାବରେ ଦୂର କରିବେ ତା ଉପରେ ଆଲୋଚନା କରିବେ। ଆପଣଙ୍କୁ ଆପଣଙ୍କର ଷ୍ଟାଫ୍ କେହି ମିଳିଯାଇପାରନ୍ତି, ଅଫିସର ହେଉ, ଘର ପାଇଁ ହେଉ, ଗାଡ଼ି ପାଇଁ ହେଉ, କେହି ଷ୍ଟାଫ୍ ଆଜି ଆପଣଙ୍କୁ ମିଳିଯିବେ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଲୋଚନା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ହାତର କିଛି ସମସ୍ୟା ଆପଣଙ୍କର ଦେଖାଦେବ, ଏଠୁ ନେଇ କାନ୍ଧ ପର୍ଯ୍ୟନ୍ତ ହାତ, ଦୁଇ ହାତରେ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। କେୟାରଫୁଲ୍ ରହିବେ, ନିଜର ଯତ୍ନ ନେବେ, ଖାଦ୍ୟକୁ ଟିକେ ଜଗିବେ, କାରଣ ଖାଦ୍ୟକୁ ନେଇ ହିଁ ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ। ଦେଖି ଚାହିଁ ଖାଦ୍ୟ ନେଇକି ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ସବୁଜ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜକୁ ମାନେ ଅନ୍ୟମାନଙ୍କ ପାଇଁ ସମର୍ପିତ, ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କର ଦୁଃଖ ଶୁଣିବା, ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରିବା, ଅନ୍ୟମାନଙ୍କ ଦୁଃଖ ସୁଖରେ ସାଥୀ ହେବା, ଏଇଟା ଗୋଟେ ଫାଷ୍ଟ କଥା ରହିବ। ସେକେଣ୍ଡ କଥା ହେଉଛି ନିଜର ହେଲ୍ଥ, ନିଜର କ୍ୟାରିୟର, ନିଜର ପାଇଁ ଯେଉଁ ଯେତେ ସବୁ ଯାହା କେମିତି ନିଜକୁ ଭାବରେ ଆଗକୁ ଆପଣ ବଢ଼େଇବେ, ନିଜ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କିଭଳି ଭାବରେ କରିବେ, ଏସବୁ ଜିନିଷ ଆପଣଙ୍କର ଆଜି ସେମିତି ମନ ଭିତରେ ଆସିବ। କେମିତି ଭାବରେ ମୁଁ ନିଜକୁ ଏଷ୍ଟାବ୍ଲିଶ କରିବି, ନିଜ ପାଇଁ ନିଜେ ଆଜି ବହୁତ କିଛି କରିବେ। ନିଜର ବିଜନେସକୁ ଫୋକସ୍ କରିବେ, ନିଜର କ୍ୟାରିୟର ଠିକ୍ ରହିବ, ନିଜର ବିଜନେସ୍ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଇମୋସନ୍ ଟିକେ କଣ୍ଟ୍ରୋଲ କରିବେ। ଏଇଟା ଫାଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣ ବ୍ୟାଙ୍କ ଯାଇପାରନ୍ତି, ଅର୍ଥରାଶି କିଛି ଜମା କରିବେ, ଏଇଟା ଗୋଟେ ପାର୍ଟ ଗଲା। କିନ୍ତୁ ଖାଦ୍ୟକୁ ନେଇ କିଛି ଟେନସନ୍ ବଢ଼ିବ, ଖାଦ୍ୟ ହଜମ ହେବାର ପ୍ରୋବ୍ଲେମ୍, ଦାନ୍ତ ବିନ୍ଧିବାର ପ୍ରୋବ୍ଲେମ୍ ଆଉ ଅଗ୍ନି ପ୍ରତି ବିପଦ, ଏତିକି ସମସ୍ୟା ରହିଛି। ରୋଷେଇ କରିବା ସମୟରେ ବହୁତ ଧୀର ସ୍ଥିର ଭାବରେ ରୋଷେଇ କରିବେ, ଅଗ୍ନି ପ୍ରତି ବିପଦ ରହିଛି। ଖାଦ୍ୟ ପ୍ରତି ସତର୍କ ରହିବେ, ଯେଉଁ ଖାଦ୍ୟ ଦେହକୁ ଠିକ୍ ନାହିଁ ତାକୁ ଖାଇବେନି। କୌଣସି ବାଣୀ ଆପଣଙ୍କୁ ଠିକ୍ ନ ଲାଗିପାରେ, କାହାର କଥା କିଛି ଆପଣଙ୍କୁ ଠିକ୍ ନ ଲାଗିପାରେ, ସିଚୁଏସନ୍ ତା ଉପରେ ଯୁକ୍ତିତର୍କ ବଢ଼ିପାରେ ଆପଣଙ୍କର, ତାକୁ ନଜରରେ ରଖିବେ। ଯୁକ୍ତିତର୍କ କିଛି ଦରକାର ନାହିଁ କରିବା କାହା ସହିତ, ନୀରବତାଠୁ ଆଉ ଭଲ କ'ଣ ଅଛି? ଯୁକ୍ତି କଲେ ଏନର୍ଜି ଯିବ। ଯେତେବେଳେ ଆମେ କାହା ସହିତ ଯୁକ୍ତି କରିବା, କଥାବାର୍ତ୍ତା କଲେ ନା ପାଟିରୁ କ'ଣ କ'ଣ ବାହାରିଗଲେ ବ୍ୟାଙ୍କ ବାଲାନ୍ସ ଡାଉନ୍ ହେଇଯିବ। କିଛି କହିବେନି, ଚୁପ୍ ପୁରା, କିଛି ଦରକାର ନାହିଁ କହିବା, ନୀରବତାରେ ସବୁ କରିବେ, କଥା କହିବେନି ବେଶୀ। ଆଜି ଶୁଣିବାକୁ ଚେଷ୍ଟା କରିବେ, କହିବେନି, କଥା କମ୍ କହିବେ, ଯେତିକି ଦରକାର ସେତିକି କଥା କହିବେ। ନିଜ ଖାଦ୍ୟର ଉପରେ ରଖିବେ, ନଜର ରଖିବେ ଆଉ ଅଗ୍ନିଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅରୁଆ ଚାଉଳ ଆଉ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାଷ୍ଟ ହାଫ୍ରେ ଖର୍ଚ୍ଚ ବହୁତ ଅଧିକ ରହିଛି, ମନରେ ଚିନ୍ତା ଅଧିକ ଲାଗି ରହିବ, ନିଜ ଲୋକ ଧୋକା ଦେଇପାରନ୍ତି, ନିଜ ଲୋକଙ୍କ ଦ୍ୱାରା କିଛି ନଷ୍ଟ ହେଇଯାଇପାରେ। ନିଜ ଲୋକମାନେ ପରିବାର କଥା କହୁନି, ଆପଣ ଯାହାକୁ ନିଜର ଭାବିଥିବେ ସେ ନିଜର, ସେମିତି କୌଣସି ବ୍ୟକ୍ତିଙ୍କ ଦ୍ୱାରା ଚିହ୍ନା ଜଣା ଆଉ ନିଜର ଭାବିଥିବା ବ୍ୟକ୍ତି ହିଁ ଧୋକା ଦେଇପାରନ୍ତି। ଚୋରିର ସମ୍ଭାବନା ରହିଛି। ଦୂର ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ। ବିବାଦୀୟ ପରିସ୍ଥିତି, ଲିଗାଲ ପ୍ରୋବ୍ଲେମ୍, ହସ୍ପିଟାଲ ଯାଇପାରନ୍ତି। ଖାଦ୍ୟର କଷ୍ଟ, ମାନସିକ ଯନ୍ତ୍ରଣା ଏବଂ ଦ୍ୱନ୍ଦ୍ୱ ଭିତରେ ରହିବେ। ଧୀରେ ଧୀରେ ସେକେଣ୍ଡ ହାଫ୍ରେ 3ଟା 4ଟା ପରେ ଧୀରେ ଧୀରେ ମନ ପରିବର୍ତ୍ତନ ହେବ। ମନ ଭିତରେ ଯେଉଁ ଜିନିଷକୁ ଆପଣ କଷ୍ଟକୁ ଫେସ୍କୁ ଦେଖିଛନ୍ତି ତାକୁ କେମିତି ସେଥିରୁ ବାହାରିବେ, ସେଥିପାଇଁ ସାହସ ଶକ୍ତିକୁ ଏକ୍ଜୁଟ୍ କରିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ଇଭିନିଂକୁ ଆଉ ଫାଷ୍ଟର କଷ୍ଟଟା ଇଭିନିଂକୁ ବିଲକୁଲ ନଥିବ। ସେମିତି ସମୟର କଥା, ଫାଷ୍ଟ ହାଫ୍ରେ ଯେଉଁ କଷ୍ଟଟା ଆସିଥିଲା ଇଭିନିଂରେ ଭୁଲି ଯାଇଥିବେ କି କ'ଣ ହେଇଥିଲା କି, ଏତେ ଷ୍ଟ୍ରଙ୍ଗ ହେଇଯିବେ, ଆଉ ହେବା କଥା ବିଲକୁଲ ଷ୍ଟ୍ରଙ୍ଗ ରହିବେ। କ'ଣ ସିଚୁଏସନ୍ ଯାହା ବି ହଉ, କନଫିଡେନ୍ସ ଲେବୁଲକୁ ସବୁବେଳେ ଏଇ ମୁଣ୍ଡର ଉପରେ ସବୁବେଳେ ରଖିବେ, ତେବେ କୌଣସି ଜିନିଷ ଆପଣଙ୍କୁ ହରାଇ ପାରିବନି। ତ ସେକେଣ୍ଡ ହାଫ୍, ଫାଷ୍ଟ ହାଫ୍ଟା ଆପଣ ଜଗି ରଖି ଚଳିବେ। ସେକେଣ୍ଡ ହାଫ୍ରେ ପର୍ସନାଲିଟିର ଚେଞ୍ଜ ହେବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ନୂଆ ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ସମ୍ମାନ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଉତ୍ତର ଦିଗରେ ସାମାନ୍ୟ ଚିନି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାଷ୍ଟ ହାଫ୍ରେ ଆପଣ ଅର୍ଥ ଆସିବ, ଆପଣଙ୍କର ନୂତନ କାର୍ଯ୍ୟ ହେବ, ଦୂରଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ବ୍ୟବସାୟ ବାଣିଜ୍ୟରେ ଲାଭବାନ ରହିବେ, ବହୁତ ବନ୍ଧୁ ସହଯୋଗ ମିଳିବ ଆପଣଙ୍କୁ। ନୂତନ ବସ୍ତ୍ର ଧାରଣ କରିବା, ନୂତନ ବସ୍ତ୍ର କିଣାକିଣି କରିବା, ଜୁଏଲାରୀ କିଣାକିଣି କରିବା, ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ଆକାଉଣ୍ଟକୁ ଧନ ଆସିବ, ବହୁତ ଅର୍ଡ଼ର ଆସିବ, କାର୍ଯ୍ୟ ଯେଉଁ କରୁଛନ୍ତି ସେ କାର୍ଯ୍ୟରେ ସଫଳତା ମିଳିବ। ଏସବୁ ଫାଷ୍ଟ ହାଫ୍ରେ ରହିଛି। ଅଚାନକ ଭାବରେ ସେକେଣ୍ଡ ହାଫ୍ରେ ଲସ୍ କିଛି ଦେଖାଦେବ। ଅଚାନକ ଭାବରେ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେଇପାରେ, କୌଣସି ବ୍ୟକ୍ତିଙ୍କ ଠାରୁ ଧୋକା ମିଳିପାରେ, ଗାଡ଼ି ବାଟରେ ଖରାପ ହୋଇଯାଇପାରେ, ଶରୀର ଅଚାନକ ଭାବରେ ଅସୁସ୍ଥ ହୋଇପାରେ। କୌଣସି ଏକ ବାଣୀ ଆପଣଙ୍କୁ କଥା ଏମିତି ଶୁଣିବେ ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। କୌଣସି ଜିନିଷ ହାତ ମୁଠାରୁ ଆସୁ ଆସୁ ଚାଲିଯିବ। ଅଗ୍ନି ପ୍ରତି ବିପଦ ରହିଛି, ଗରମ ଜିନିଷ ଏବଂ ଅଗ୍ନି ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର କର୍ମକ୍ଷେତ୍ରକୁ ନେଇ ଆପଣ ବହୁତ ଖୁସି ରହିବେ। ଦିନର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ବ୍ୟସ୍ତରେ ଯିବ। ଆପଣଙ୍କର କର୍ମକୁ ନେଇ ସମାଜ ସେବାର କାର୍ଯ୍ୟ କରିବେ, ପେନସନ୍ କାର୍ଯ୍ୟ ଆପଣଙ୍କର ହୋଇପାରେ। ଯେତେ ସବୁ ଅଫିସର ଡକୁମେଣ୍ଟ କାର୍ଯ୍ୟ ଅଧା ଅଟକିକି ଥିଲା, ସେ କାର୍ଯ୍ୟ ସବୁ ହେବ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ବାଧା ଆପଣଙ୍କର ଦୂର ହେବ, ସମ୍ମାନ ଆପଣଙ୍କୁ ମିଳିବ। କୌଣସି ଏକ ସିଚୁଏସନ୍ ପୁରା ଉଲ୍ଟି ଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇପାରେ। ଅଫିସିଆଲ କାର୍ଯ୍ୟ ଯାହା ଯେଉଁଠି ଅଟକିକି ଥିବ, ସେ କାର୍ଯ୍ୟ ଉପରେ ଟିକେ ଫୋକସ୍ କଲେ ସେ କାର୍ଯ୍ୟ ହୋଇଯିବ। ସେକେଣ୍ଡ ହାଫ୍ରେ ଆପଣ ରିଲାକ୍ସ ରହିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ବହୁତ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଖୁସି ଆସିବ ଆଉ ଅର୍ଥ ବହୁତ ଆସିବ। ଖେଳାଳିମାନଙ୍କ ପାଇଁ, ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ କିଛି ଶୁଭ ଖବର ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ ପୂଜା ପାଠ ବହୁତ କରିବେ, ଭଜନ କୀର୍ତ୍ତନ କରିବା, ଲୋକମାନଙ୍କ ସହିତ ମିଶି ଲୋକମାନଙ୍କ ଦୁଃଖକୁ ଶୁଣିବା, ସମାଜ ସେବା କାର୍ଯ୍ୟ କରିବା, ମନ୍ଦିରରେ ବହୁତ ସମୟ ବିତେଇବା, ପୂଜା ଜିନିଷ କିଣାକିଣି କରିବା, ଆଧ୍ୟାତ୍ମିକ ପରିବେଶରେ ଦିନ କଟିବ। ଫାର୍ଷ୍ଟ ହାଫ୍ଟା ଦିନ ମାନେ ପୁରା ଦିନ ନାହିଁ ମ, 2ଟା ପର୍ଯ୍ୟନ୍ତ। ଆଉ ଆପଣ ବାହାରେ ପାଠପଢ଼ା କରିବାକୁ ଯାଇବାର ଅଛି, ସେଠି ଯିବେ। ପାଠପଢ଼ାର କ୍ଷେତ୍ର ଶୁଭ ରହିବ। ବେବି ପାଇଁ ଦିନଟି, ମାନେ ବେବି ର ପ୍ରୋବ୍ଲେମ୍ ଥିଲା, ବେବି ହେବାରେ କିଛି ଗୋଟେ ଗୁଡ଼୍ ନ୍ୟୁଜ୍ ମିଳିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପିଲାମାନଙ୍କର ଉନ୍ନତି ବହୁତ ହେବ, ମା ବାପାମାନେ ବହୁତ ଖୁସି ରହିବେ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ। ଯିଏ ଯେଉଁ ଭାବରେ ଯେଉଁ କାର୍ଯ୍ୟରେ ଅଛନ୍ତି, ସେଇ କାର୍ଯ୍ୟକୁ ନେଇ ତାଙ୍କ ଭିତରେ ଖୁସି ବହୁତ ଆସିବ, ବହୁତ ସମ୍ମାନ ସେମାନଙ୍କୁ ମିଳିବ, ପ୍ରମୋସନ୍ ହେବ, ଅଫିସିଆଲି କାର୍ଯ୍ୟ ସବୁ ଯାହା ଅଛି ତାହା ହେଇଯିବ ଆଉ ଅପରଚ୍ୟୁନିଟି ବହୁତ ଆସିବ ଆପଣଙ୍କର କର୍ମକ୍ଷେତ୍ରରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଅନଇଜ୍ ଲାଗିବ ସବୁ ଜିନିଷ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବନି, ମନ ଠିକ୍ ରହିବନି, ବିଜନେସ୍ରେ ଟିକେ ପ୍ରୋବ୍ଲେମ୍ ଦେଖାଦେବ, ଆପଣ କହୁଥିବା କଥାକୁ କିଏ ନ ଶୁଣି ପାରନ୍ତି, ଆଉ ମନରେ ଚିନ୍ତା ବହୁତ ଅଧିକ ଆସିବ, ପ୍ରୋବ୍ଲେମ୍ ଦେଖାଦେବ ଆପଣଙ୍କର। କିନ୍ତୁ ସେକେଣ୍ଡ ହାଫ୍ରେ ନାହିଁ। ଫାର୍ଷ୍ଟ ହାଫ୍ର ପୁରା ରିଭର୍ସ, ମାନେ ପୁରା ୟୁଟର୍ନ ଲାଇଫ୍ର। ସେକେଣ୍ଡ ହାଫ୍ ଆପଣଙ୍କର ଲାଇଫ୍ର ବହୁତ ବଡ଼ ଖୁସି ଏକ ନେଇ ଆସିବ, ଯେଉଁଥିରେ କି ଆପଣ ଭାବିବେ କି ଫାର୍ଷ୍ଟ ହାଫ୍ରେ କିଛି ପ୍ରୋବ୍ଲେମ୍ ହେଇଥିଲା କି। ସେମିତି ପୂଜା ପାଠ ଭଲରେ କରିବେ, ଟାଇମ୍ରେ ସବୁ କାର୍ଯ୍ୟ ହୋଇଯିବ। ଆପଣ ଯାହାକୁ ଯେଉଁଟା କହିଥିଲେ କରିବା ପାଇଁ, ସେ ଆପଣଙ୍କର କାର୍ଯ୍ୟ କରିନେବେ। ଖୁସି ଆପଣଙ୍କ ଲାଇଫ୍ରେ ବହୁତ ଆସିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଅର୍ଥ ଆସିବ, ସମ୍ମାନ ମିଳିବ। ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟ ଖରାପ ରହିବ, ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର ବହୁତ ରିକଭରି କରିବେ। ହସ୍ପିଟାଲ ଯଦି ଫାର୍ଷ୍ଟ ହାଫ୍ରେ ଯାଇଛନ୍ତି, ମନରେ କିଛି ଭୟ ଥିଲା, ସେକେଣ୍ଡ ହାଫ୍ରେ କିଛି ରିପୋର୍ଟ ସେମିତି ଆପଣଙ୍କୁ ଡରେଇଲା ଭଳି, ଆପଣଙ୍କର କ୍ଷତି ହେଲା ଭଳି ସେମିତି କିଛି ହେବନି। ଆପଣଙ୍କୁ ବନ୍ଧନ ମୁକ୍ତ ହୋଇପାରନ୍ତି ବା ଆପଣ ବାହାରି ପାରନ୍ତି, କୌଣସି ଜାଗାରୁ ଆପଣ ବାହାରି ପାରନ୍ତି ବା ଫ୍ରି ହୋଇଯିବେ ପୁରା। ସେକେଣ୍ଡ ହାଫ୍ରେ ଫ୍ରି ହେବେ ବହୁତ, ଏସବୁ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ବିଜନେସ୍ ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ଶିକ୍ଷା କ୍ଷେତ୍ର ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ବିଜନେସ୍କୁ ନେଇ କିଛି ଲସ୍ ଦେଖାଦେବ, ପାର୍ଟନରଙ୍କ ସହିତ ମତଭେଦ ଦେଖାଦେଇପାରେ। ସ୍ୱାସ୍ଥ୍ୟର ସମସ୍ୟା ରହିବ, ବ୍ଲେମ୍ ହୋଇପାରନ୍ତି, ଆପଣଙ୍କୁ ପ୍ରୋବ୍ଲେମରେ କିଏ ପକାଇ ଦେଇପାରନ୍ତି। ଯାତ୍ରା କଷ୍ଟ, ଚୋରି ଏବଂ ମାନସିକ କଷ୍ଟ ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଭଲ ନାହିଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଶତ୍ରୁ ପୀଡ଼ା ଲାଗି ରହିବ, ପରିଶ୍ରମ ଅଧିକ ପଡ଼ିବ, ମନ ବ୍ୟତିବ୍ୟସ୍ତ ରହିବ, ଶରୀର ଠିକ୍ ନ ଲାଗିପାରେ।
କାର୍ଯ୍ୟର ପରିଶ୍ରମ ଭାରଟା ଅଧିକ ପଡ଼ିବ। ୱେଦର ଆପଣଙ୍କର ଠିକ୍ ନ ଲାଗିପାରେ, ଆପଣଙ୍କୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲ ଯାଇପାରନ୍ତି, ଏସବୁ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ଭଲ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଦୁବର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଲୋକ ସମ୍ପର୍କ ଭଲ ରହିବ, ପାଠପଢ଼ା ପିଲାମାନଙ୍କର ଭଲ ରହିବ, ମିଟିଂ ଭଲ ହେବ, ଖୁସି ଖବର ଆସିବ, ଅର୍ଥ ଆସିବ, ଯାତ୍ରା ଶୁଭ ରହିବ, କୌଣସି ନୂଆ ଜିନିଷ ଆପଣ ଆରମ୍ଭ କରିପାରନ୍ତି, କିଛି ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ, ଖାଦ୍ୟ ବହୁତ ଭଲ ରହିବ, ଯାତ୍ରା, ସନ୍ତାନ କ୍ଷେତ୍ର, ପରିବାର, ଲଭ୍ ଲାଇଫ୍ ସବୁ ଜିନିଷ ଭଲ ଅଛି, ସମ୍ପର୍କ ସବୁ ଓକେ, ଅର୍ଥ ବି ବଢ଼ିଆ ଆସିବ, ସ୍ୱାସ୍ଥ୍ୟ ବି ଭଲ ରହିବ, ସବୁ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଭଲ ଅଛି। ସେକେଣ୍ଡ ହାଫ୍ରେ ଶତ୍ରୁ ପୀଡ଼ା, ଶାରୀରିକ ପୀଡ଼ା, ମାନସିକ କଷ୍ଟ, ବନ୍ଧନ ଯୁକ୍ତ ରହିଛି ଦିନଟି, ବିବାଦ ଦେଖାଦେବ, ପେଟରେ ସମସ୍ୟା ଦେଖାଦେବ, ସମ୍ପର୍କରେ ତିକ୍ତତା ଆସିବ। ଫାର୍ଷ୍ଟ ହାଫ୍ ବହୁତ ଭଲ, ସେକେଣ୍ଡ ହାଫ୍କୁ ଜଗି ରଖି ଚଳିବେ। ସେକେଣ୍ଡ ହାଫ୍ ଆପଣଙ୍କ ସମୟ ଭଲ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ହଳଦିଆ ଖାଦ୍ୟ କିଛି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ତ ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।